କେବେ ଆପଣ ଭାବିଛନ୍ତି କି ଏକ ଛୋଟିଆ ସାଧାରଣ କିଚେନ୍ ମାନେ ରୋଷେଇ ଘର କୋଣରେ ପଡ଼ି ରହିଥିବା ତିନୋଟି ସାଧାରଣ ଜିନିଷର ଉପକାରିତା ବିଷୟରେ? ଆପଣଙ୍କ ରୋଷେଇ ଘରେ ସବୁବେଳେ ସେ ଜିନିଷ ଆଭେଲେବୁଲ୍ ରହିଥାଏ, କିନ୍ତୁ ତାର ଉପକାରିତା ବିଷୟରେ ଆମେ ଜାଣିନଥାଉ। ତେବେ ଚାଲନ୍ତୁ, ମୁଁ ସେ ଉପକାରିତା ବିଷୟରେ କହୁଛି। ଖାଲି ମୁଁ ନୁହେଁ, ଆମ ଆଗ କାଳର ମାନେ ଆମ ଜେଜେମା, ତାଙ୍କ ମା, ତାଙ୍କ ମା, ଏଇସବୁ ତାଙ୍କରି ବେଳର ଔଷଧଟିଏ। ଆଗେ ତ ଲୋକମାନେ ମେଡ଼ିସିନ ନେଉନଥିଲେ, ଏ ଘରୋଇ ଉପଚାରରେ ସେମାନେ ଭଲ ହେଉଥିଲେ। ମେଡ଼ିସିନ କ'ଣ ସେମାନେ ଜାଣିନଥିଲେ। ତାଙ୍କର ଯାହା ଟିକେ ହେଲେ ବି ଏ ଘରୋଇ ଉପଚାରରେ ସେମାନେ ଭଲ ହେଇଯାଉଥିଲେ। ଆମେ ଯଦି ସେହି ଶିକ୍ଷାଟାକୁ ଆଜି ପର୍ଯ୍ୟନ୍ତ ଆମେ ଆପଣେଇକି ରହିଥାନ୍ତେ, ତାହେଲେ କେବେ ବି ଆମେ ଅସୁବିଧାରେ ପଡ଼ିନଥାନ୍ତେ। ଆମର ତ ଯାହା ଟିକେ ହେଲେ ଆମେ ଖାଲି ଡାକ୍ତରଙ୍କ ପାଖକୁ ଯାଉଛେ, କିନ୍ତୁ ଡାକ୍ତର ଔଷଧ ଖାଇକି କିଛି ତ ଆମକୁ ଉପଶମ ସେଥିରୁ ମିଳିଥାଏ, ହେଲେ ତାପରେ ଯାହା ସେଇଆ। ଏବେ ଚାଲନ୍ତୁ, ଆମର ସେ ଘରୋଇ ଉପଚାରରେ ଆମେ କିପରି ଭଲ ହେଇକି ବହୁତ ଆରାମ ମିଳିପାରିବ, ଆମେ ତାର ଉପକାରିତା ବିଷୟରେ ଜାଣିବା। କେବଳ ତିନୋଟି ଜିନିଷ। ଆପଣଙ୍କୁ ଥଣ୍ଡା ହେଇଥିବ, ସବୁବେଳେ ଥଣ୍ଡା ଲାଗି ରହୁଥିବ, ଆଣ୍ଠୁଗଣ୍ଠି ଦରଜ ହେଉଥିବ, ମାଂସପେଶୀ ଗୁଡ଼ାକ ବିନ୍ଧା ହେଉଥିବ, ପାଦ ଦରଜ ହେଉଥିବ ଆପଣଙ୍କୁ, ମାନେ ବହୁତ ଏଇଭଳି ସାଧାରଣ ରୋଗ ଆମକୁ ବହୁତ ଅସୁବିଧାରେ ପକେଇଥାଏ, ବହୁତ କଷ୍ଟ ଦିଏ। ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉ, ସେ ଔଷଧ ତ ଖାଇଲେ ଆମକୁ କିଛି ତା ଉପଶମ ମିଳିଥାଏ, କିନ୍ତୁ ତାପରେ ଔଷଧ ସରିଗଲା ପରେ ଆମକୁ ଯାହା ସେଇଆ। କିନ୍ତୁ ଆମେ ଏତେ ସବୁ ଔଷଧ ଖାଇବା ଅପେକ୍ଷା ଆମ ଆଖପାଖରେ ଏତେ ଜିନିଷ ମିଳୁଛି, ତାକୁ ଆମେ ଥରେ ବ୍ୟବହାର କଲେ ତାର ଉପଶମ ବିଷୟରେ ଆମେ ଜାଣିପାରିବା। ତାର ବହୁତ କିଛି ଔଷଧୀୟ ଗୁଣ ଅଛି, କିନ୍ତୁ ଆମେ ତାର ଅଣଦେଖା କରିଆସିଛେ। ଚାଲନ୍ତୁ, କେବଳ ତିନୋଟି ଜିନିଷ, ତିନୋଟି ଜିନିଷରେ ଆମେ ଏଇସବୁ ସମସ୍ୟାରୁ କିପରି ମୁକ୍ତି ପାଇବା। ତିନୋଟି ଜିନିଷ ହେଲା ରସୁଣ, ସୋରିଷ ତେଲ, କଳା ଜିରା। ଗୋଟେ ପାତ୍ରରେ ସୋରିଷ ତେଲ ନେଇଯିବେ ଏମିତି, ତାପରେ 8ରୁ 10ଟି ରସୁଣ ପକାଇଦେବେ, ତାକୁ ଟିକେ କ୍ରସ୍ କରି ପକାଇବେ, ଛେଚିଦେବେ ଟିକେ, ତାକୁ ପକାଇବେ। କଳା ଜିରା ଗୋଟେ ଚାମଚ ପକାଇଦେବେ। ରସୁଣ, କଳା ଜିରା ସେ ସୋରିଷ ତେଲରେ ପକାଇଦେବେ। ସେ ପୁରା ରସୁଣ ପୁରା କଳା ହେଲା ପର୍ଯ୍ୟନ୍ତ ଆପଣ ତାକୁ ସେ ତେଲରେ ରଖିବେ। ଥଣ୍ଡା ହେଇଗଲା ପରେ ଗୋଟେ ବୋତଲ ଦିହରେ ତାକୁ ଛାଣିକି ରଖିଦେବେ। ତାକୁ ପ୍ରତିଦିନ ରାତିରେ ପାଦ, ଆଣ୍ଠୁ, ହାତ ପାପୁଲି, ବେକ, ଆଣ୍ଠୁ, ପାଦ ପ୍ରତିଦିନ ଶୋଇଲା ବେଳେ ତାକୁ ମାଲିସ କରିବେ। ପ୍ରତିଦିନ ଶୋଇଲା ବେଳେ ନିଜ ପାଇଁ କିଛି ସମୟ ବାହାର କରିବେ। ଆମେ ଯଦି ଆମ ନିଜ ପାଇଁ ଆମେ ସମୟ ବାହାର ନ କରିବା, ତାହେଲେ ଆମେ ବହୁତ ଅସୁବିଧାରେ ପଡ଼ିବା। କେତେ ଆଉ ସେ ଡାକ୍ତରୀ ଔଷଧକୁ ଆପଣେଇବା? ହାତ ପାପୁଲି, ଆଣ୍ଠୁ, ପାଦ, ବେକ ତାକୁ ଭଲସେ ମାଲିସ କରିବେ, ଶୋଇବେ। ଦେଖିବେ ପୁରା 15ରୁ 20 ଦିନ ଭିତରେ ନିଶ୍ଚିନ୍ତ ରେଜଲ୍ଟ ପାଇପାରିବେ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଏଇସବୁ ଜିନିଷ ଥରେ ଟ୍ରାଏ କରନ୍ତୁ, ଦେଖିବେ। ମାନେ ଏଇଟା ଆଜିକାଲିର ଔଷଧ ନୁହଁ, ଇଏ ହେଉଛି ଆମ ପୁରାତନ କାଳର ଔଷଧ। ଏଇସବୁ ବ୍ୟବହାର କରନ୍ତୁ, ତାର ଉପକାରିତା ବିଷୟରେ ଆପଣମାନେ ଜାଣନ୍ତୁ। ରହୁଛି, ନମସ୍କାର।